ଦୃଶ୍ୟଗୁଡ଼ିକ ଦେଖନ୍ତୁ, ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି ନେତା ଏବଂ କର୍ମୀ ଏବଂ ଆମ ବସ୍ ମଧ୍ୟ ଗଡୁନାହିଁ। ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରେଳ ସେବା ଉପରେ ବି ଏହାର ପ୍ରଭାବ ପଡ଼ିଛି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ବିଧାନସଭା ଅଞ୍ଚଳରେ ବି ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣେଇଛି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ନଜର ରଖିଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦରୁ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ବାଦ୍ ମିଳିଛି। ମେଡିସିନ ଷ୍ଟୋର, କ୍ଷୀର ଦୋକାନ ମଧ୍ୟ ଖୋଲା ରହୁଛି। ଯେଉଁପରି ଭାବରେ ଆଜି ବନ୍ଦ ପାଳନ କରାଯାଉଛି କଂଗ୍ରେସ ତରଫରୁ, ସେମାନଙ୍କର ପ୍ରମୁଖ ଦାବି ରହୁଛି, କଂଗ୍ରେସ ସହ 8ଟି ସଂଗଠନ, 8ଟି ଦଳ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି କି ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ସେମାନେ ଦାବି କରୁଛନ୍ତି। ଓଡ଼ିଶା ବନ୍ଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର, ନୟାଗଡ଼, ଭଦ୍ରକ, ଢେଙ୍କାନାଳ ଏସବୁ ଅଞ୍ଚଳରେ ଓଡ଼ିଶା ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ସେ ସବୁ ସ୍ଥାନରେ ଦୋକାନ ବଜାର ବନ୍ଦ ରଖାଯାଇଛି। ଗହଳି ଚହଳି ନାହିଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାଙ୍କ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ତା ସହିତ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରଖାଯାଇଛି। ଗାଡ଼ି ଚଳାଚଳ କରୁନାହିଁ ଏବଂ ପିକେଟିଂ କରି ରାଜରାସ୍ତାକୁ ବନ୍ଦ ବର୍ତ୍ତମାନ କରିଛନ୍ତି କଂଗ୍ରେସ ଏବଂ ତାଙ୍କ ସହିତ 8ଟି ସଂଗଠନ, 8ଟି ଦଳ। ଓଡ଼ିଶା ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ବନ୍ଦ କରାଯାଇଛି କଂଗ୍ରେସ ପକ୍ଷରୁ। 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଜାରି ରହିବ